ସମ୍ପତ୍ତି ସବୁ ଦେଇ ଦେଇଛେଁ, ଚାଉଳ ଭୋଗ ସବୁ।
ନାନୀ ମାନେ ବି ଆସବାର ଅଛି ତାଲି, ତ ସେଥିଲାଗି ଆମେ ଏଇଟା ଜୁଗେଇଛୁ ସେମାନଙ୍କୁ ମାନଙ୍କୁ ଆଉ।
ତୁଳ ହୋଇବ ଭଳେ।
ଏଇ ଏ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଆଉ ଏଇଟା ଦେଖୁନ୍, ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଥିଲା, ମାନେ ଆମେ ଲେଟ୍ରେ ଟିକେ ପୋଷ୍ଟ କରୁଛେ। ଆଉ ଏଇଟା ଭାଇ ଜୁନ୍ତିଆ ଦିନର ଭିଡ଼ିଓ ଥିଲା। ମାନେ ଦେଖୁନ୍, ସକାଳ ସକାଳ ମୋର ବାପା ଏଇଟା ଦେଖୁନ୍ ଦୁବ୍ ବାଛୁଛନ୍। ଆଉ ଏଇଟା ଘିନି ଆନିଥିଲେ ସେ ଦୁବ୍ ମାନେ 3-4 ବିଡ଼ା କେନ୍ତା 10 ଟଙ୍କା। ତ ସେଟାକେ ପହଲା ଭଲସେ ବାଛି ଦେଇଥିଲେ। ତାପରେ ଏଇଟା ଦେଖୁନ୍, ଗନିକିରି 108ଟା ଦୁବ୍ ଆଉ 108ଟା ଅରୁଆ ଚାଉଳ ଏଇଟା ଦେଖୁନ୍ ବାନ୍ଧି ବାନ୍ଧିକିରି ସୂତାରେ ଗୁଡ଼େଇକିରି ରଖୁଛନ୍ ଦେଖୁନ୍। ଆଉ ମୁଇଁ 700 କରସି, ତ ସେଇ ହିସାବେ ସେ ଅଲଗା ଅଲଗା କରିକିରି ଏଇଟା କରୁଥିଲି। ତାପରେ ଏଇଟା ଦେଖୁନ୍, ଦିନର ବେଲେ ଟାଇମ୍ ଥିଲା, ହେନ୍ଥି ଉପାସ ଥିଲି, ତ କାଣା କର୍ମି କହିକିରି ଏଇଟା ଦେଖୁନ୍ ମେହେନ୍ଦି ଟିକେ ଲଗଉଥିଲି ଆଉ ଟାଇମ୍ ପାସ୍ କରୁଥିଲି। ଆଉ ଇଆଡ଼େ ମୁକ୍ସିତ ବି ଖେଲୁଥିଲା, ମୋର ଭାଇ ଥିଲା, ତ ତାହାକେ ଦେଖୁଥିଲା।
ଓ ଓ ଓ, କାଁ ବୋଲଛୁ? କାଁ ବୋଲଛୁ?
ତାପରେ ଏଇଟା ଟାଇମ୍ ବାଜିଥିଲା ପାଖାପାଖି 5:30। ଆଉ ଇନ ଦେଖୁନ୍, ମୋର୍ ମା ବାପା ଏଇଟା ଜୁଗାର ବନଉଥିଲେ, ଲିଆକେ ଏଇଟା ପାଗିକିରି ଏନ୍ତା ଜୁଗାର ମଗାସନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ନି ଗାଧେଇ ଯାଇଥିଲି, ସନ୍ଧ୍ୟା ଟାଇମ୍ ଥିଲା, ଆଉ ଗାଧେଇ ଯିମି କହୁଥିଲି। ଆଉ ଏଇଟା ମୋକ୍ଷିତକେ ମୁଇଁ ଖୁଏଇ ପିଏଇ ଦେଇଥିଲି ନ, ଆଉ ସେ ବାହାରକେ ବୁଲି ଯାଇଥିଲା। ତ ଇଆଡ଼େ ମୁଇଁ ଏଇଟା ଗଧା ପଧା କରବାର୍ ଲାଗି ରେଡ଼ି ହଉଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ରେଡ଼ି କରିଦେଇଥିଲି, ତାପରେ ଗାଧେଇ ଯାଇଥିଲି। ଆଉ ଇନ ଦେଖୁନ୍ ଜୁଗାର ଆଉ ଲଡ଼ୁ, ତାପରେ ଯେ ମାନେ ସେ ଦୁବଦୁବା ଆଉ ମନ୍ଦାର ଫୁଲ ଦେଖୁନ୍, ଏଇଟା ସବୁ ଡେଲି ମାର୍କେଟରୁ ମୋର ବାପା ଘିନି ଆଣିଥିଲେ। ଆଉ ଏଇନା ଦେଖୁନ୍, ପଦ୍ମ ଫୁଲ ଗୋଟେ କେତେ ସୁନ୍ଦର ଦିଶୁଛି, କଢ଼ ହେଇଥିଲା, ତ ମୁଇଁ ତାର ପାଖୁଡ଼ା ମାନେ ସବୁ ଖୋଲି ଦେଇଥିଲି। ଆଉ ଇନ ଦେଖୁନ୍, କାକେର ଆଉ ଅପାମାର୍ଗ କାଠି ଏଇଟା ଚକି କାଟବାର୍ ଲାଗି ବି ମୁଇଁ ରେଡ଼ି କରିଦେଇଛେଁ। ଆଉ ଇନ ଦହନା ଫୁଲ ଫୁଲା ସବୁ ରେଡ଼ି କରିଦେଲି। ତାପରେ ଏଇଟା ଦେଖୁନ୍, ଆମେ ଯେନ ରହେସୁଁ ସେ ଘରର ଆଣ୍ଟି ଏଇଟା ଚକି ଗାଡୁଛନ୍ ଆଉ ପୂଜା କରୁଛନ୍ କେନ୍ତା କରି ଦେଖୁନ୍। ସେ ତାଙ୍କର ତିନିଟା ଚକି ଗାଡ଼ିକିରି ଦେଖୁନ୍, ହେନ ମାନେ ଯେନ୍ ଆମର କାହାର ଫୁଲ, ଅରୁଆ ଚାଉଲ ସବୁ ଦେଇକିରି ଏଇଟା ପୂଜା କରି ସାରିଲେ। ଆଉ ଇନ ମୋକ୍ଷିତ ବି ଥିଲା, ମୁଇଁ ତାହାକେ ଧରିଥିଲି, ତ ସେଇଟା କାକେର ଖାଇମି କହିଲା କି ସେ ଗୋଟେ ଧୋଇକିରି ଏଇଟା ଦଉଥିଲେ। ସେ ଆଣ୍ଟି ପୂଜା କରି ସାରିଲା ପରେ ତାପରେ ଏଇଟା ଦେଖୁନ୍, ମୁଇଁ ବି ପୂଜା କରିଦଉଛେଁ। ଆଉ ଏଇଟା ଦେଖୁନ୍, ଟାଉନରେ କେନ୍ତା କରିବେ ଆଉ ବନ୍ଦକେ ଗାଧେଇ ଯାଏସନ୍ ଗାଁ ମାନଙ୍କୁ, ତ ଆପଣମାନେ ଦେଖିଥିବେ ପୁଅଜୁନ୍ତିଆ ଭିଡ଼ିଓରେ ବି। ବାକି ଇନ ଟାଉନରେ ବନ୍ଦ ପାଖେ ମାନେ ଯିବାର ଏନ୍ତା ସୁବିଧା ନି ହୁଏ ବେଲେ ଆମେ ଏନ୍ତା ଘରେ ଏକା ଚକି ଗାଢ଼ି ଦେସୁଁ ବାଇଲ୍ ଆନିକିରି। ତ ଏଇଟା ଦେଖୁନ୍, ପୂଜା କରିଦେଲି ମୁଇଁ। ତାପରେ ଏଇଟା ପୂଜା କରିକିରି ରେଡ଼ି ହେଇକିରି ଏଇଟା ଆମେ ଯାଇଥିଲୁ ପୂଜା କରି। ଆଉ ଆମେ ଯେନ ରହୁଛୁଁ ସେ ପାଖେ ଏକା ପୂଜା କରସନ୍, ସେ ବଡ଼ମା ଗୋଟେ ଘରେ। ଆଉ ତାଙ୍କ ଘରେ ଜନ୍ମାଷ୍ଟମୀ ଏନ୍ତା ବାକି ସବୁ ପୂଜା ମାନେ ବି କରସନ୍। ତ ଏଇଟା ଦେଖୁନ୍, ସମସ୍ତେ ଆସିଥିଲେ ନ, ଅଧା ଜଣ ନେଇ ଆସିଥିଲେ, ତ ଏଇଟା ଅଟକିଥିଲୁ ଅଧା ଜଣକେ। ଆଉ ଏଇଟା ଘଣ୍ଟ ଘଣ୍ଟା ବଜେଇକିରି ଜଣ ଜଣ କରିକିରି ଏଇଟା ଆସୁଥିଲେ। ଆଉ ମୋକ୍ଷିତକେ ଆମର ମୋର୍ ବାପା ମା ଦୁଇ ଜଣ ରଖିଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ପ୍ରାୟ ସମସ୍ତେ ଆସିଯାଇଥିଲେ ନ। ତାପରେ ଏବେକା ଇନ ଆମେ ପୂଜା ଷ୍ଟାର୍ଟ କରିଦେମୁ। ଆଉ ଇନ ଦେଖିପାରବେ ଆପଣମାନେ ସହରେ କେନ୍ତା କରି ମାନେ ଭାଇ ଜୁନ୍ତିଆ କରସନ୍ ଯେ ଗାଁରେ କେନ୍ତା କରସନ୍ ପୁଅ ଜୁନ୍ତିଆ, ତ ସେଟା ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଅଲରେଡ଼ି ସେୟାର କରିସାରିଛେ। ତ ଆଜିର ଭିଡ଼ିଓରେ ଆପଣମାନେ ମାନେ ଟାଉନରେ କେନ୍ତା କରି ଭାଇ ଜୁନ୍ତିଆ ପୂଜାଟା କରସନ୍ ଯେ ସେ ପୂଜା ବିଧି ଆପଣମାନେ ଦେଖିପାରବେ। ତ ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ବନେଇ ରହୁନ୍, ତ ବହୁତ ମଜା ଲାଗ୍ବା ଆପଣମାନଙ୍କୁ ଭାବୁଛେ। ଆଶା କରୁଛେ ଭିଡ଼ିଓଟା ବି ପସନ୍ଦ ଆସବା। ତ ଦେଖୁନ୍। ଆପଣମାନେ ଜାନିଥିବେ, ଭାଇ ଜୁନ୍ତିଆ ପୂଜାରେ ମାନେ ଦୁର୍ଗା ମାଙ୍କର ଫଟୋ ଏକା ପୂଜା କରସନ୍, ମୂର୍ତ୍ତି, ଫଟୋ ମୂର୍ତ୍ତି। ତ ଇନ ଦେଖୁନ୍, ଇନ ଆମେ ମାନେ ଫଟୋ ଫୁଟା ରଖିକିରି ଅରୁଆ ଚାଉଲକେ ଦେଖୁନ୍ ଏଇଟା ଲିଙ୍ଗ ସ୍ଥାପନା କରୁଛୁ।
ଅରୁଆ ଚାଉଳରେ ଲିଙ୍ଗ ସ୍ଥାପନା କରିସାରିଲା ପରେ ଏଇଟା ଦେଖୁନ୍, ଗୁଆ ଉପରେ ମାନେ ଗୁଆ ରଖିକିରି ତାପରେ ଇନ ସବୁ ସିନ୍ଦୁର ଲଗେଇକିରି ଧୂପ ଦୀପ ଏବେକା ଦେଖୁନ୍ ଜାଲମୁ। ଆଉ ସମସ୍ତଙ୍କର ଦୀପ ମାନେ ଦେଖୁନ୍ ଏଇଟା ରଖା ହେଇଛେ। ଆଉ ଇନ ସିନ୍ଦୁର ଦେଇ ଦଉଛନ୍ ଏଇଟା ସେ ବଡ଼ମା ଗୁଟେ, ଆଉ ସେଇଟା ପୂଜା କରୁଛନ୍। ତ ଏଇଟା ଧୂପକାଠି ଦେଇ ଦଉଛୁଁ, ଜଲି ଦଉଛନ୍ ଦେଖୁନ୍। ତାପରେ ସମସ୍ତଙ୍କର ଦୀପ ମାନେ ବି ଏଇଟା ଜାଲିଦେଲେ। ତାପରେ ଇନ ମହାପ୍ରଭୁକେ ଆମେ ସମସ୍ତେ ଫୁଲ ଚଢ଼େଇକିରି ମୁଡ଼ିଆ ମାରଲୁ। ଆଉ ଯେନ୍ ନିଜ ନିଜର ଯେନ୍ ମାନେ ସେ ଦୁବ୍ ମାନେ ଯେନ୍ ଆନିଥିଲୁ, ହେନ ଏଟା ମହାପ୍ରଭୁକେ ହେନ ଚଢ଼େଇ ଦେଇଛୁଁ। ତାପରେ ଗୋଟେ ଜାଗା ପ୍ରସାଦ ସେ ବାଭନକେ ବି ଫଲମୂଲ ଆଉ ପଇସା ହେନ ଦେଇ ଦେଇଥିଲୁ ଆମେ। ଆଉ ଇନ ଦେଖୁନ୍, ମୁଇଁ ବି ମୋର୍ ଦୁବକେ ଇନ ମହାପ୍ରଭୁନ ଏଇଟା ଚଢ଼େଇ ଦଉଛେ, ଯେନ୍ 700 ଦୁବ୍ ମୁଇଁ ଆନିଥିଲି ଘରୁ। ଆଉ ଇନ ଦେଖୁନ୍, ଏଇଟା ମାନେ ବହି ପଢୁଥିଲେ, ତେନ ଗାଏ ଗୋଟେ ଦେଖୁନ୍ ପଲେଇ ଆସିଛେ କେନ୍ତା, ସେ ବି ଶୁଣୁଥିଲା ଏଇଟା। ତ ଏଇଟା ବସିକିରି ଦେଖୁନ୍ ଆମେ ଗୀତ ଶୁଣୁଥିଲୁ ସମସ୍ତେ।
ମୋର ଚରଣେ ଦେଲେ ଲୋକେ ସ୍ୱର୍ଣ୍ଣ ପଦ୍ମ ଫୁଲ ତ ତୁଳ ହୋଇବ ଭଳେ। ଖୋଲୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ ସୀତା ଫଳ ଆୟୁ ମୋହର।
ଫଲମୂଲ ତ ସବୁ ଯାହା ଆନିଥିଲୁ, ଅଏଲା ଡାଲ, ଆମ୍ ଡାଲ ସବୁ ଏଇଟା ଚଢ଼େଇ ଦେଇଥିଲୁ ନ। ତାପରେ ଏଇଟା କୁସେର ଥିଲା, କୁସେର ବି ଛୁଇଁ ଦଉଥିଲୁ। ଆଉ ଇନ ଦେଖୁନ୍ ସମସ୍ତେ ଗୀତ ଶୁଣୁଛନ୍। ତ ଗୀତ ଶୁନି ସାରିଲା ପରେ ତାପରେ ଏଇଟା ଆମେ ଦେଖୁନ୍ ଭିତରକେ ଯାଇକିରି ଆଗକେ ଆପଣମାନେ ଦେଖିବେ ଏବେକା ଆଲତି କର୍ମୁ। ଆଲତି ସରିଲା ପରେ ତାପରେ ପୁଷ୍ପାଞ୍ଜଳି ଦେମୁ। ମହାପ୍ରଭୁକେ ଆଲତି ସରିଲା ପରେ ତାପରେ ଆମେ ସମସ୍ତେ ମୁଡ଼ିଆ ମାରିଥିଲୁ ନିଜର ଭାଇମାନଙ୍କର ଦୀର୍ଘାୟୁ ଜୀବନ ଲାଗି। ତାପରେ ଏଇଟା ଦେଖୁନ୍, ସମସ୍ତେ ଯେନ୍ ଦୁବ୍ ମାନେ ଆନିଥିଲୁ ସବୁ ଏଇଟା ନେଇଯାଇଥିଲୁ। ଆଉ ତାପରେ ସିଧା ଆମେ ଘରକେ ପଲେଇ ଆସିଥିଲୁ ନ। ତାପରେ ଏଇଟା ଦେଖୁନ୍, ଆସିଲା ବେଲେ ମୁଇଁ ଏଇଟା ମୋର୍ ଭାଇ ସେ କୁସିର କୁସୁରା ଏନ୍ତା ସବୁ ଧରିଥିଲା। ଆଉ ଏଇଟା ଦେଖୁନ୍, ଆମେ ସେ ଦାଦା ଘରେ, ଏଇଟା ସେ ଭୁବନେଶ୍ୱରରେ ରହେସନ୍, ଆମେ ଯେନ ରହେସୁଁ ତାକର୍ ଘରେ ଆମେ ରହେସୁଁ ଭଡ଼ା। ତ ସେ ଦାଦା ଘରେ ଏଇଟା ବାଟେ ବସିଥିଲି ବେଲେ ଭିଡ଼ିଓ ଟିକେ ବନେଇଥିଲି ହେଟା। ତାପରେ ଏଇଟା ନେକ୍ସଟ ଦିନ ସକାଲୁ ଦେଖୁନ୍, ଚକି ଗାଡ଼ିକିରି ଫେର୍ ଥରେ ଏଇଟା ଦୀପ ଦେଖୁନ୍, ଗୋଟେ ଡାଲିଆ ଗୋଟେ ଥି ପାଏନ୍ କରିକି ଏଇଟା ଭସେଇ ଦଉଛୁ। ଆଉ ଇନ ଦେଖୁନ୍, ମୁଇଁ ଜୁତିଆ ପିନ୍ଧିକିରି ସେ ମୁଗ୍ ଆଉ ଇନ ଚାଉଲ ସର୍ ଗିଲି ଦେଲିନ।
ଫ୍ରେଣ୍ଡ ଦେଖୁନ୍, ଏଇଟା ମୋର ଛୁଆ ଦିନର ମାନେ ଫ୍ରେଣ୍ଡ ଏ, ବେଷ୍ଟ ଫ୍ରେଣ୍ଡ। ଆଉ ଆମ ଘର ଇନ ପାଖେ ପାଖେ ଏକା ଅଛି। ଆଉ ଏଇଟା ଏବେକା ବାବୁ ଏଇଟା ଶୋଇକିରି ଉଠିଛେ ତ କାନ୍ଦୁଛେ ଏଇଟା।
ମୋର୍ ଛୁଆ ଦିନର୍ ସାଙ୍ଗ ଇଟା ଦେଖୁନ୍ ବର୍ଷା, ତାହାକୁ ଇଟା ମୁଇଁ ଭେଟିଥିଲି। ସେ ବି ଆସିଥିଲେ ଦଶହରା ଛୁଟିରେ। ତ ଏଇଟା କଥା ଲାଗୁଥିଲୁ। ତ ବାବୁ ବି ଶୁଇକିରି ଉଠିଥିଲା ତ କାନ୍ଦୁଥିଲା, ତ ଏଇଟା କରୁଥିଲା, ତ ତାହାକେ ବାହାରକେ ଆଣିଲେ ଟିକେ ଚୁପ୍ ପଡ଼୍ସି। ତାପରେ ଆମେ ଘରକେ ପଲେଇ ଆସିଥିଲୁ। ଏଇଟା ମୋର୍ ଦାଦା ଦେଖୁନ୍ ଆଇସଛନ୍, ଆମେ ତାହାକୁ ବନ୍ଦଉଛେଁ ପହେଲା। ତ ଇନ ଧୂପ ଚାଉଲ ବନ୍ଦେଇକିରି ଏବେକା ତାପରେ ମୋର୍ ଦାଦାକେ ବନ୍ଦେଇ ସାରିଲା ପରେ ତାପରେ ମୋର୍ ଭାଇକେ ବି ବନ୍ଦାମି। ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ। ମୋର୍ ଦାଦାକେ ବନ୍ଦେଇ ସାରିଲା ପରେ ଏଇଟା ଦେଖୁନ୍, ମୋର୍ ଭାଇକେ ବି ଏଇଟା ଉତରେଇ ଦଉଛେ ଦୁବ୍। ମୋର୍ ଦାଦା ଭାଇକେ ଉତରେଇ ସାରିଲା ପରେ ତାପରେ ଆମେ ଯାଇଥିଲୁ ମୋର୍ ବଡ଼ ବଡ଼ ଦାଦା ଘରକେ, ମାନେ କି ମୋର୍ ବଡ଼ ବଡ଼ ବାପା ଯେ ତାକର୍ ମାନେ ପୁଅ, ମାନେ କି ମୋର୍ ବଡ଼ ଦାଦା ଯେ। ଆଉ ଏଇଟା ଦେଖୁନ୍, ମୋର୍ ସେ ବୋହୂ ଏଇଟା ଧୋଉଥିଲେ, ଗୋଡ଼ ଧୋଉଥିଲେ ମାନେ ମକ୍ସିତ୍କେ। ତାପରେ ଏଇଟା ମୁଇଁ ସେ ମୋର୍ ଦାଦାକେ ବି ଉତରେଇ ଦଉଥିଲି ଦେଖୁନ୍। ଆଉ ଏଇଟା ଧୂପ ଚାଉଳ ବନ୍ଦେଇକିରି ତାପରେ ଆମେ ଟିକେ ବାଗି ରହିଥିଲୁ, ତାପରେ ତାଙ୍କ ଘରୁ ଆମେ ପଲେଇ ଆସିଥିଲୁ। ଆଉ ଇନ ମୋକ୍ଷିତକେ ଦେଖିବେ, ସେ ମିଟୁ ଗୁଟେ ରଖିଥିଲେ ସେ ବୋହୂ ଘରେ, ତ କେନ୍ତା କରୁଛେ ଯେ ଘିଚି ଦଉଥିଲା ପୁରା।
ଏଇ ଏ।
ତ ହେ ମିଟୁକେ ଏମାନେ ପୁଷିଛନ୍ ସେ ମୋର୍ ଦାଦା ଘରେ, ତ ସେ ଦେଖୁଥିଲା, ଟିକେ ବି ଡରୁନି ଥାଇ ପୁରା। ତ ଆଜିର ଭିଡ଼ିଓରେ ଏତ୍କି ନ। ଆଜିର ଏଇ ଭାଇ ଜୁଇଁତିଆ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ସିଓର ବତାବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେ।